ମିଳିତ ଅପରେସନ ଜରିଆରେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ମଙ୍ଗଳବାର 11 ଜଣ ଶିଶୁ ସେଲ୍ସ ବୟଙ୍କୁ ଉଦ୍ଧାର କରାଯାଇଛି। 14 ବର୍ଷ ତଳକୁ ଦୋକାନରେ ବର୍ଷ ବର୍ଷ ଧରି କାମ କରୁଥିବା ପିଲାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏହାର ଲକ୍ଷ୍ୟ।
ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଜନବହୁଳ ମାର୍କେଟ। ମାର୍କେଟରେ ଖଚାଖଚ ଭିଡ଼ରେ ମିଳିତ ସ୍କ୍ୱାଡ ଚଳାଇଥାଏ ତାର operation street to school. ଦୋକାନରେ କାମ କରୁଥିବା 14 ବର୍ଷ ତଳ ପିଲାଙ୍କୁ ଉଦ୍ଧାର କରିବା ଏହାର ଉଦ୍ଦେଶ୍ୟ।
କାହିଁ ରଖିକି ଗଲେ?
ମୁଁ ରଖିନି ଆଜ୍ଞା, ସେ ସ୍କୁଲ ଛୁଟି ଥିଲା ବୋଲି ବସିଥିଲା। ମୁଁ ଫାଇନାଲ ୟାକୁ ଯାଇଥିଲି। ଏବେ ଜଷ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ ସାର୍।
ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ଶ୍ରମ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ମିଳିତ ଭାବରେ ଅପରେସନ କରାଯାଇ ପ୍ରାୟ 11 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଅନଗ୍ରସର ପିଲାମାନଙ୍କୁ ସହରାଞ୍ଚଳର ବିଭିନ୍ନ ଅଞ୍ଚଳରେ ଥିବା ଆବାସିକ ସ୍କୁଲରେ ବିନା ମୂଲ୍ୟରେ ଖାଇବା, ରହିବା, ମାଗଣାରେ ସବୁ ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କର ଶିକ୍ଷାର କିଭଳି ବିକାଶ ହେବ ଏବଂ 14 ବର୍ଷ ତଳକୁ ସେମାନେ ବିଭିନ୍ନ କର୍ମରେ ନିୟୋଜିତ ନ ହେବେ, ଏହା ହିଁ ଏହାର ଲକ୍ଷ୍ୟ।
ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ବୃତ୍ତିରେ ସେମାନଙ୍କୁ ନିୟୋଜିତ କରାଯାଉଛି ଏବଂ ପିଲାମାନେ ଭିକ୍ଷାବୃତ୍ତି ବି କରୁଛନ୍ତି। ସେଇଥିପାଇଁକି ଆମର ସହରାଞ୍ଚଳରେ ଭୁବନେଶ୍ୱରରେ 4ଟି ରେସିଡେନ୍ସିଆଲ ହଷ୍ଟେଲ ବି ସହରାଞ୍ଚଳ ଉପେକ୍ଷିତ ପିଲାମାନଙ୍କ ଉଦ୍ଦେଶ୍ୟରେ ଅଛି ଏବଂ ଏଇ ପିଲାମାନଙ୍କୁ ଉଦ୍ଧାର କରି ଆମେ ସେଇ ହଷ୍ଟେଲରେ ସେମାନଙ୍କୁ ଆମ ଶିକ୍ଷାଭିମୁଖୀ ମାନେ ସେମାନଙ୍କୁ ଶିକ୍ଷା ଦିଗରେ ସେମାନଙ୍କର ଆଗ୍ରହ ସୃଷ୍ଟି କରିବୁ ବା ସେଠି ଥଇଥାନ କରେଇବୁ।
14 ବର୍ଷ ତଳକୁ ଛୋଟ ପିଲାଙ୍କୁ କାମରେ ଲଗାଇଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମନାର ବ୍ୟବସ୍ଥା ରହିଛି। ଶିଶୁ ଶ୍ରମିକ ମୁକ୍ତ ଏକ ଶିକ୍ଷିତ ସମାଜ ଗଠନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 11ଟି ଜିଲ୍ଲାର ସହରାଞ୍ଚଳରେ 16ଟି ଆବାସିକ ସ୍କୁଲ ଖୋଲାଯାଇଛି, ଯେଉଁଠି ପିଲାଙ୍କୁ ଥଇଥାନ କରାଯିବା ସହ ମାଗଣା ଖାଇବା ପିଇବା ଯୋଗାଇ ଦିଆଯାଉଛି।
ଆମର ଓପେପା ତରଫରୁ ଆଉ ସ୍କୁଲ ମାସ୍ ଏଜୁକେସନ୍ ଅଣ୍ଡରରେ 16ଟା ହଷ୍ଟେଲ କରାହେଇଛି, ରେସିଡେନ୍ସିଆଲ ହଷ୍ଟେଲ କରାହେଇଛି। ସେଥିରେ ଆମର ଏଇ ଯେଉଁ ଚାଇଲ୍ଡ ଲେବର, ଚାଇଲ୍ଡ ବେଗାର ଆଉ ଚିଲଡ୍ରେନ୍ ଯେଉଁମାନେ ର୍ୟାକ୍ ପିକର୍ସ, ଏମାନଙ୍କୁ ଆମେ ନେଇ ରେସ୍କ୍ୟୁ କରି ସେମାନଙ୍କୁ ଆମେ ରଖୁଛୁ, ସେ ହଷ୍ଟେଲରେ ରଖୁଛୁ।
ଓପେପା, I mean education department ଆଉ labour department, police, child line ଏବଂ ବିଭିନ୍ନ NGO ଆଉ ଏମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଯେତେ ଷ୍ଟ୍ରିଟ୍ରେ ପିଲାମାନେ ବୁଲୁଛନ୍ତି ଏବଂ ଚାଇଲ୍ଡ ଲେବର ଭାବରେ ଯେଉଁମାନେ କାମ କରୁଛନ୍ତି ରେସ୍କ୍ୟୁ କରାଯାଉଛି। ସେମାନଙ୍କୁ ନେଇକି CWCରେ ପ୍ରଡକ୍ସନ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।